ସାଙ୍ଗମାନେ, ଆଜି ଆମେ ସାଇବାବାଙ୍କର କିଛି ନିରାଟ ସତ୍ୟବାଣୀ ଜାଣିବା। ସେସବୁ କ'ଣ, ଚାଲନ୍ତୁ ଜାଣିବା। ଜୀବନରେ ଟଙ୍କା ପଇସା ନୁହେଁ, ବରଂ ଉତ୍ତମ ବ୍ୟବହାର କମେଇବା ଶିଖ ଏବଂ ଲୋକଙ୍କ ହୃଦୟ କିଣ, କାରଣ ମଶାଣିକୁ 4 କୋଟି ଟଙ୍କା ନୁହେଁ, ମାତ୍ର ଚାରିଜଣ ତୁମକୁ ଛାଡ଼ିବାକୁ ଯିବେ। ଆଜିର ଏ ଦୁନିଆରେ ମିଛ ଶୁଣି ଲୋକ ବହୁତ ଖୁସି ହୁଅନ୍ତି। କେଜାଣି କାହିଁକି, ସେମାନଙ୍କୁ ସେଥିରୁ କ'ଣ ମିଳିଥାଏ? ଜୀବନରେ ଉନ୍ନତି କଲାବେଳେ ସବୁବେଳେ ଗୋଟିଏ କଥା ମନେ ରଖିବ, ପାଦ ଖସିଗଲେ ଚଳିବ, କିନ୍ତୁ ପାଟିରୁ କଥା ଖସିଗଲେ କେବେ ହେଲେ ରକ୍ଷା ନାହିଁ। ବନ୍ଧୁତା ନା କେବେ ପରୀକ୍ଷା ନିଏ, ନା କେବେ ପରୀକ୍ଷା ଦିଏ। ସେଇ ତ ଏକ ସମ୍ପର୍କ, ଯିଏ ବର୍ଷା ଭିଜା ଆଖିରେ ମଧ୍ୟ ଲୁହର ସନ୍ଧାନ କରିପାରେ। ସମ୍ପର୍କ ଯେତେ ନିବିଡ଼ ହେଉନା କାହିଁକି, ଭୁଲ ବୁଝାମଣା ସମ୍ପର୍କକୁ ଧୀରେ ଧୀରେ ଶେଷ କରିଦିଏ। କିନ୍ତୁ ଯେମିତି ଉଇ ଧୀରେ ଧୀରେ ଶୁଷ୍କ କାଠଖଣ୍ଡିକୁ ବି ମାଟିରେ ପରିଣତ କରିଦିଏ, ଠିକ୍ ସେମିତି ସମ୍ପର୍କ ଭୁଲ ବୁଝାମଣା ଦ୍ୱାରା ସୃଷ୍ଟି ହୋଇଥାଏ। ଏହି ଦୁନିଆରେ ଏମିତି କାହା ଘର ଅଛି ଯେଉଁଠି କଳଙ୍କ ନାହିଁ? କିଏ ବା ଅଛି ଏମିତି ଯାହାକୁ କିଛି ରୋଗ କି ଦୁଃଖ ହୋଇନାହିଁ? ଆଉ କିଏ ଅଛି ଯେ ସବୁବେଳେ ସୁଖରେ ରହୁଛି? ସବୁ ଆମ କର୍ମ ଅନୁଯାୟୀ ଫଳ। ଯେମିତି କର୍ମ କରିବା, ସେପରି ଫଳ ପାଇବା। ଜୀବନ କଷ୍ଟକର ହୋଇପାରେ, କିନ୍ତୁ ଅସମ୍ଭବ ନୁହେଁ। ତେଣୁ ପ୍ରତ୍ୟେକ ଦିନ ସକାଳୁ ଜିତିବାର ଇଚ୍ଛା ନେଇ ଆଗକୁ ବଢ଼ି ଚାଲ, ଦେଖିବ ନିଶ୍ଚିତ ସଫଳ ମିଳିବ। ଭୁଲ ଛୋଟ ହେଉ ବା ବଡ଼, ଭୁଲ ତ ଭୁଲ ହିଁ ହୋଇଥାଏ। କାହିଁକି ନା ଛୋଟିଆ କଣାଟିଏ ବି ଗୋଟିଏ ବଡ଼ ଡଙ୍ଗାକୁ ପାଣିରେ ବୁଡ଼େଇ ଦେବାର କ୍ଷମତା ରଖିଥାଏ। କଳ୍ପନା କରିଲା ପରେ କାମରେ ମନ ଦେଲେ ହିଁ ସଫଳତା ମିଳିଥାଏ। ସିଡ଼ିକୁ ଦେଖିଲେ କେବେ ବି ଉପରକୁ ଯାଇ ହୁଏ ନାହିଁ। ସିଡ଼ି ଉପରେ ଚଢ଼ିଲେ ହିଁ ଆମେ ଉପରକୁ ଯାଇଥାନ୍ତି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିବାକୁ ବିଲକୁଲ ଭୁଲନ୍ତୁନି। ରହୁଛି, ନମସ୍କାର, ଓମ୍ ସାଇରାମ।